ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା କଳମା ପଞ୍ଚାୟତ ଖୁଣ୍ଟା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। କୁଚବଣିଆ ଓ ପ୍ରଶାସୁଳ ଗାଁର ଦୁଇ ଜଣ ଗୁରୁତର, ଜଣେ ମହିଳା ଥିବା ସୂଚନା। ସୂଚନା ଅନୁସାରେ ଖୁଣ୍ଟା ଗ୍ରାମର ଦେବେନ୍ଦ୍ର ଗିରି ସକାଳ ସମୟରେ ନିଜ ପରିବା ବାଡ଼ିକୁ ପରିବା ତୋଳିବା ପାଇଁ ଯାଇଥିଲେ। କିନ୍ତୁ ଘରକୁ ଆସିବାରେ ବିଳମ୍ବ ହେବାରୁ ପରିବାର ପକ୍ଷରୁ ବାଡ଼ିକୁ ଯାଇ ଦେଖିଲା ବେଳକୁ ହାତୀ କଚାଡ଼ି ମାରିଦେଇଥିବା ଜାଣିବାକୁ ପାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ହାତୀଗଡ଼ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ରଞ୍ଜନ ବେହେରା।
ଏ ଯୋଉ ଆଜି ଆପଣଙ୍କ ପଞ୍ଚାୟତରେ ଦୁଇ ଜଣ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ହାତୀ ତ କାଲି ସନ୍ଧ୍ୟାଠୁ ଜଙ୍ଗଲରୁ ବାହାରି ଆସିଛି। ପ୍ରଶାସନ ଏହା ପାଇଁ ଯେତେ ଦୂର ସହଯୋଗ କରିଛି, ସେଟା ଆମେ ବି ଜାଣିପାରିନାହୁଁ। କିନ୍ତୁ ଆମ ଗାଁ ଗହଳରେ ଲୋକମାନଙ୍କର ସହଯୋଗରେ ତାକୁ ଘୋଡ଼ା ଯାଇଥିଲା। ଘୋଡ଼ାଗଲା ପରେ ଆଜି ସକାଳେ ପୁଣି ସେ ହାତୀ ରିଟର୍ଣ୍ଣ କରି ଆସିକି ପୁଣି ସେଇ ଇଏ ବିଲବାଡ଼ି ଆଡ଼କୁ ଯାଇଛି ସେଠି।
ଏ ଯୋଉ ମୃତ୍ୟୁବରଣ କରିଛନ୍ତି ଦେବେନ୍ଦ୍ର ବାବୁ, କେମିତି ମଲେ ଏବଂ ତାଙ୍କୁ କ'ଣ କହିବେ?
ହଁ, ଦେବେନ୍ଦ୍ର ବାବୁ ତାଙ୍କର ପ୍ରତ୍ୟେକ ଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଗୋଟେ ପରିବା ବାଡ଼ି ଅଛି। ସେ ପରିବା ବାଡ଼ିରେ ସେ କାମ କରନ୍ତି। ସକାଳ ପାଣି ମଡ଼ିବା ପାଇଁ ଯାଇଥିଲେ, ସେଇ ସମୟରେ କି ହାତୀ ସେଇ ବାଟେ ପଶିଛି, ତାଙ୍କୁ ଦଳି ଚକଟି ଦେଇଛି, ପ୍ଲସ୍ ତାକୁ ଉଠେଇକି ବାଡ଼ ଆରପଟକୁ ଫିଙ୍ଗି ଦେଇଛି। ତେଣୁ ସେ ମୃତ୍ୟୁବରଣ କରିଛନ୍ତି। କୁହୁଡ଼ି ବଶତଃ ଆମେ ବି ଗାଁ ଲୋକ କିମ୍ବା ତା ପରିବାର ଲୋକ ଖୋଜିଛନ୍ତି, ପାଇନାହାନ୍ତି। କୁହୁଡ଼ି ଛାଡ଼ିଲା ପରେ ତାକୁ ମିଳିଛି। ଅନ୍ୟ ପାଖ ପଡ଼ିଶା ଗାଁରେ ବି ଜଣ କାହାକୁ ଆହତ କରିଛି, ଆଉ ଦୁଇ ଜଣଙ୍କୁ ଆହତ କରିଛି।
ଏନେଇ ପ୍ରଶାସନ ପାଖରେ, ସରକାର ନିକଟରେ କ'ଣ ଦାବି ରଖିବେ?
ଦେଖନ୍ତୁ, ସରକାରଙ୍କ ପାଖରେ ଆମ ନିବେଦନ ହେଉଛି, ଯେମିତି ହାତୀ ପୁନର୍ବାର ଏ ଅଞ୍ଚଳରେ କାହା ଘରେ ନ ପଶୁ କିମ୍ବା ଜମି ବାଡ଼ି ଚାଷ କ୍ଷତି ନ କରୁ, ଆଉ ସେ ପରିବାରକୁ, ଯେଉଁ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ସରକାର ଦିଅନ୍ତୁ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳକ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।